ନମସ୍କାର, ଆପଣ ସମସ୍ତଙ୍କୁ ଟେକ୍ ବିଜ୍ଞାନ ଚ୍ୟାନେଲରେ ସ୍ୱାଗତ। ଫ୍ରେଣ୍ଡ, ଏହି ଭିଡ଼ିଓରେ ମୁଁ ଆପଣଙ୍କୁ ଗୋଟିଏ ଚମତ୍କାର ବଶୀକରଣ ପ୍ରୟୋଗ ବିଧି କହିବାକୁ ଯାଉଛି। ଦେଖନ୍ତୁ, ୟା ଆଗରୁ ମଧ୍ୟ ମୁଁ ଅନେକ ବଶୀକରଣ ପ୍ରୟୋଗ ବିଧି କହିସାରିଛି, ଯାହାକି କାହା ପାଇଁ ସହଜ ତ କାହା ପାଇଁ କଠିନ ହୋଇଥାଏ। କିନ୍ତୁ ଦେଖନ୍ତୁ, କିଏ କଠିନକୁ ପସନ୍ଦ କରନ୍ତି ତ କିଏ ସହଜକୁ। ସେଥିପାଇଁ ମୁଁ ଆପଣଙ୍କୁ ତିନି ପ୍ରକାରର ପ୍ରୟୋଗ ବିଧି କହିଥାଏ, ଯଥା ମନ୍ତ୍ର, ଯନ୍ତ୍ର, ତନ୍ତ୍ର। କିନ୍ତୁ ମୁଁ ଆପଣଙ୍କୁ ଏହି ଭିଡ଼ିଓରେ ଗୋଟିଏ ମନ୍ତ୍ର ବିଷୟରେ କହିବାକୁ ଯାଉଛି, ଯେଉଁ ମନ୍ତ୍ର ପ୍ରୟୋଗ ଦ୍ୱାରା ଆପଣ ଯାହାକୁ ମଧ୍ୟ ବଶୀକରଣ କରିପାରିବେ। ସେ ଦେବତା ହେଉ, ମାନବ ହେଉ, ଦାନବ ହେଉ କିମ୍ବା ଯେକୌଣସି ଜୀବଜନ୍ତୁକୁ ମଧ୍ୟ ଆପଣ ଏହି ବଶୀକରଣ ପ୍ରୟୋଗ ଦ୍ୱାରା ବା ଏହି ମନ୍ତ୍ର ଦ୍ୱାରା ବଶୀଭୂତ କରିପାରିବେ। ତ ଚାଲନ୍ତୁ ଜାଣିନେବା ସମ୍ପୂର୍ଣ୍ଣ ବିଧିବିଧାନ। ତା ପୂର୍ବରୁ ଆପଣ ସମସ୍ତଙ୍କୁ ଗୋଟିଏ ସୂଚନା, ମାତ୍ର ଆହୁରି 2 ଦିନ ଗଲେ ଆମର ଫୋନ୍ ଲାଇନ୍ ଅନ୍ ହେଇଯିବ। ତାପରେ ଆପଣ ତାବିଜ ହେଉ କିମ୍ବା ଯେକୌଣସି ଚେରିମୂଲି ଔଷଧ ହେଉ କିମ୍ବା ଆପଣ ସେହି ତେଲ ପାଇଁ ଫୋନ୍ କରିପାରିବେ। ଆଉ ଯେଉଁମାନଙ୍କର ତାବିଜ କିମ୍ବା ସେହି ତେଲ ପଠା ହେଇନାହିଁ, ସେଇଟା ମଧ୍ୟ ଆହୁରି 2 ଦିନ ଗଲେ ସେମାନଙ୍କୁ ପଠାଇ ଦିଆଯିବ। ଏବେ ଚାଲନ୍ତୁ ଜାଣିନେବା ଏହି ବଶୀକରଣ ପ୍ରୟୋଗ ବିଧି। ଆପଣଙ୍କ ସ୍କ୍ରିନ୍ରେ ଗୋଟିଏ ମନ୍ତ୍ର ସହ ହେଉଛି ଓମ୍ କ୍ରୋ ପ୍ରୋ ବ୍ରୋ। ଏହି ମନ୍ତ୍ରକୁ ଆପଣ ଭଲ ଭାବେ ଧ୍ୟାନ ଦିଅନ୍ତୁ ଏବଂ ମୁଖସ୍ଥ କରି ରଖନ୍ତୁ। ଏହି ମନ୍ତ୍ର ମାଧ୍ୟମରେ ହିଁ ଆପଣ କରିପାରିବେ ଯେକୌଣସି ମାନବ, ଦାନବ କିମ୍ବା ପଶୁ ପକ୍ଷୀକୁ ମଧ୍ୟ ବଶୀକରଣ। ବର୍ତ୍ତମାନ ମୁଁ ଆପଣଙ୍କୁ ଏହାର ପ୍ରୟୋଗ ବିଧି କହିବାକୁ ଯାଉଛି। ଧରିନିଅନ୍ତୁ ଆପଣ କୌଣସି ଝିଅକୁ ବଶୀକରଣ କରିବା ପାଇଁ ଚାହୁଁଛନ୍ତି କିମ୍ବା ପୁଅକୁ, ତାହେଲେ ଆପଣ କ'ଣ କରିବେ? ଏହି ମନ୍ତ୍ରକୁ ଆପଣ ଉଚ୍ଚାରଣ କରିବେ, ଓମ୍ କ୍ରୋ ପ୍ରୋ ବ୍ରୋ। ତାପରେ ସେହି ବ୍ୟକ୍ତିର ନାମକୁ ପଛପଟେ ଲଗେଇକି ଆପଣ ଜପ କରିବେ। ଏହି ଭାବେ ଆପଣ 5 ସହସ୍ର ବାର ଜପ କରିଲେ ଏହି ମନ୍ତ୍ର ସିଦ୍ଧି ହେଇଯିବ। ତାପରେ ଏହି ମନ୍ତ୍ରକୁ ଆପଣ ମାତ୍ର 7 ଥର ମନେ ମନେ ପଢ଼ିକି ଆପଣ ଯେକୌଣସି ବ୍ୟକ୍ତିକୁ ହେଉ କିମ୍ବା ଯେକୌଣସି ଜୀବଜନ୍ତୁକୁ ବଶୀକରଣ କରିବା ପାଇଁ ଚାହୁଁଥିବେ, ତାହାର ନାମକୁ ପୁଣି ଏହି ମନ୍ତ୍ରର ଲାଷ୍ଟରେ ଲଗେଇକି ଆପଣ ସ୍ମରଣ କରିବେ ଏବଂ ସେହି ବ୍ୟକ୍ତିକୁ କିମ୍ବା ସେହି ପଶୁ ପକ୍ଷୀକୁ ଆପଣ ଚାହିଁବେ କିମ୍ବା ଛୁଇଁ ଦେବେ, ତାହେଲେ ସେହି ବ୍ୟକ୍ତି ସେହି କ୍ଷଣି ହିଁ ଆପଣଙ୍କଠାରେ ବଶୀଭୂତ ହେଇଯିବ। ଏବେ ଆପଣଙ୍କ ମନରେ ଗୋଟିଏ ପ୍ରଶ୍ନ ନିଶ୍ଚୟ ଉଠୁଥିବ, ଏହି ମନ୍ତ୍ରକୁ ଆମେ କେଉଁ ଦିନ ସିଦ୍ଧି କରିବୁ ବା ପ୍ରୟୋଗ କରିବୁ? ତାହେଲେ ଆପଣ ଶୁଣନ୍ତୁ, ଏହାକୁ ଆପଣ ଶୁକ୍ରବାର ଦିନ ପ୍ରୟୋଗ କରିବେ। ସମୟ ହେଲା ବ୍ରହ୍ମ ମୁହୂର୍ତ୍ତ ଆଉ ନିର୍ଦ୍ଦିଷ୍ଟ ଆସନ। ଦେଖନ୍ତୁ, ଆପଣ ଗୋଟିଏ ନାଲି କମ୍ବଳ ନେବେ ଏବଂ ତାହା ଉପରେ ଆପଣ ବସିବେ, କିନ୍ତୁ ଆସନ ଶୁଦ୍ଧି ନିହାତି କରିବେ। ତାପରେ ଆପଣ ବସି ପଡ଼ିବେ ଏବଂ ଉତ୍ତର ଦିଗକୁ ହିଁ ମୁଖ କରିକି ଆପଣ ବସିବେ ଏବଂ ଏହି ମନ୍ତ୍ରକୁ ଆପଣ ଏକ ମନ ଏକ ଧ୍ୟାନରେ ଜପ କରିବେ। ଏହା ଗୋଟିଏ ମନ୍ତ୍ର ହୋଇଥିବାରୁ ଆପଣଙ୍କୁ ଏହି ମନ୍ତ୍ରକୁ ପ୍ରଥମେ ସିଦ୍ଧି କରିବାକୁ ପଡ଼ିବ। ଆପଣମାନଙ୍କୁ ମୁଁ ୟା ଆଗରୁ ମଧ୍ୟ କହିସାରିଛି, ଯେକୌଣସି ମନ୍ତ୍ରକୁ ସିଦ୍ଧି ନ କଲା ପର୍ଯ୍ୟନ୍ତ ଆପଣ କୌଣସି ମାନ୍ତ୍ରିକ କାର୍ଯ୍ୟ କରିପାରିବେ ନାହିଁ, କାରଣ ଏହି ମନ୍ତ୍ର ହେଉଛି ଗୋଟିଏ ସ୍ୱାର୍ଥଜନିତ ମନ୍ତ୍ର। ତେଣୁ ଏହି ମନ୍ତ୍ରକୁ ଆପଣଙ୍କୁ ସିଦ୍ଧି କରିବାକୁ ପଡ଼ିବ। କିନ୍ତୁ କୌଣସି ଝାଡ଼ଣ ବିଦ୍ୟା ପାଇଁ କୌଣସି ସିଦ୍ଧି ଆବଶ୍ୟକ ହୋଇନଥାଏ, କାରଣ ସେଇଟା ହେଉଛି ସର୍ବଜନ ପାଇଁ ସେଇ ମନ୍ତ୍ର ପ୍ରୟୋଗ ହୋଇଥାଏ। ଆଶା କରୁଛି ଆପଣମାନେ ସବୁକିଛି ବୁଝିଯାଇଥିବେ ଆଉ ମୋତେ ଅଧିକ କିଛି ବୁଝେଇବାକୁ ପଡ଼ିବ ନାହିଁ। ଯଦି ଆପଣ ବୁଝିପାରୁନାହାନ୍ତି, ତାହେଲେ ଆମ ପୂର୍ବ ଅପଲୋଡ଼ ଭିଡ଼ିଓ ଦେଖିନିଅନ୍ତୁ, ଆହୁରି ଆପଣଙ୍କୁ ଅତି ସହଜ ବଶୀକରଣ ପ୍ରୟୋଗ ବିଧି ଆପଣଙ୍କୁ ମିଳିଯିବ।